ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଏବେ ମୁଁ ବାହାରି ସାରିଲିଣି। ଆଜି ଆମର ନିମନ୍ତ୍ରଣ ହେଇଛି, ଆମେ ଯିବୁ। କୁଆଡ଼େ ଯିବୁ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଏବେ ହେଇଗଲାଣି ଟାଇମ୍ 10:30, 11ଟା। ତ ଆମେ ଏବେ ଯିବୁ। ଗୁଡୁକୁ ବି ରେଡ଼ି କରିସାରିଛି, ଖାଲି ହାପି ରେଡ଼ି ହେଇନାହିଁ। ହାପି ରେଡ଼ି ହେଇସାରିଲା ପରେ ଯିବୁ ଗୋଟେ ଜାଗା, ସେଠି ନିମନ୍ତ୍ରଣ ଅଛି, ଖାଇବା ପିଇବା ହେବ ଆଉ ବିରିୟାନୀ ଫିଷ୍ଟ ହେଉଛି। ଆପଣମାନେ ଚାଲନ୍ତୁ, ଭିଡ଼ିଓ ପୁରା ମସ୍ତ ହେବ। ଚାଲନ୍ତୁ ଦେଖିବେ କେଉଁଠି ଏମାନେ ସବୁ କେମିତି ଜଏଣ୍ଟ ହେଇଗଲୁ ଆମେ ସବୁ ଦେଖିପାରିବେ ସମସ୍ତେ। ଚାଲନ୍ତୁ ଦେଖେଇବି, ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ, ମଜା ଲାଗିବ ବହୁତ।
ବେ ଚଟା। ଚଟା ବେ ଚଟା।
ତୋର କଣ ଦେଖିଆ ଟିକେ ବେବି ଛୋଟ ଲାଗେ।
କଣ ଚଟା?
ୟୁଟ୍ୟୁବ ଛାଡ଼ିବ।
ତ ମାଇର।
ମୋ ଭିଡ଼ିଓ
ହାଏ।
ଚାଲ।
ଜୁହାର ହଉଛି ମତେ ପଡି ପାଡି ହଉଛି। ଚଟା।
କିଏ ତାକୁ ତୁ ଧରି ପାରିବୁ ନା? ଧରିଛୁ ଚୁମୁନୁ କାଇଲ, ସେ ଶୋଇପଡ଼ିଛି।
କେତେ ଯାଏଁ ଜୁମ୍ ହେଇପାରୁଛି ଦେଖିବା, କେତେ ଯାଏଁ ଜୁମ୍ ହେଇପାରୁଛି।
କିଏ ଲଗୁଟୁ ନାକରେ କେମିତି ଲାଗିଲା କଣ?
ବସିଛି।
ଆଉ ଗୋଟେ ଚେୟାର ଆଣିଥିଲେ।
ଚୁମୁନୁ ଏଇଟା ଦେ, ଛାଡ଼ି ଦଉଛି। ଆଉ ଥରେ ଗଲେ କରିଦେ।
ଜାଣିଛୁ ନା ସେ କଣ କହୁଛି? ଲିଲି ଝିଅ କହୁଛି, ତୁ ଯା କରିବୁ ଠାକୁରଙ୍କୁ ମାନୁଛୁ, ମୋର ଗୋଟେ ରିଲ୍ସ ବାଲା ମାଇଁ।
ମୁଁ କହିଲି ଅନାନି ଏଇ ଥାନ୍ତା ପଠେଇଥାନ୍ତି କି ନାଇଁ? ଏଇ ଯାଇଥିଲା ସେପଟ ବଜାରକୁ ଯାଇଥିଲା, ଆସିଲା।
ନେଇକି ଆଇଲା କି?
ତୁ ଏଇଲୋ।
ବିରିୟାନୀ ପାଇଁ ଚିକେନ୍ ଆସିଯାଇଛି। ଚିକେନ୍ ଏବେ ଧୋଇଦେବୁ, ଧୋଇ ସାରିଲା ପରେ ରୋଷେଇ ଆରମ୍ଭ ହେବ। ଚାଲନ୍ତୁ ଧୁଆ ଧୁଇ କରିବା।
ମାମନ ଲୋ ମାମନ।
ମାମନ ଆମର ଗାଦି କରୁଛୁ।
ଆଉ ଆମେ କ୍ୟା କରିସ୍ କଣ ଅପରିଷ୍କାର ହେଇକି ବୋଲିସ୍ ନା 3 ଦିନ ଭଳିଆ।
3 ଦିନ ହେଲାଣି ଗାଧେଇନ?
ହଁ, ମୁଁ 3 ଦିନ ହେଲା ଗାଧେଇନି, ଆଜି ଘଷି ମାଜି ଗାଧେଇ।
ଠିକ ଠିକ, ଏଇଟା ମାମନ ଗନ୍ଧଉଛି ଆଉ।
ଏଇଟା କୋଉଠି ପଡ଼ିଆ? ପଡ଼ିଆରେ।
ଏଇ 10 ମିନିଟ୍, ଏଇ 10 ମିନିଟ୍, 10 ମିନିଟ୍।
ଚାଲ, 10 ମିନିଟ୍ ଚାଲ।
ଯାଉନ।
ଚିକେନଟାକୁ ଧୋଇବା କରିବା। କିଏ ଖାଇବ ବିରିୟାନୀ?
ଚିକେନ ମତେ ହାର୍ଟ ଲିଭର ଫୁସଫୁସ।
ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ।
ଭାଇ, ତମକୁ କେତେଟା ପ୍ଲେ ବଟନ୍ ମିଳୁଛି?
ମତେ ନା ଗୋଟେ ମିଳିଛି, ଆଉ ଗୋଟେ ମିଳିବା ପାଇଁ ଆଶା ରଖିଛି, ଦେଖାଯାଉ କଣ ହଉଛି। ମିଳିବ ନା? ତମେ ମାନେ ସବୁ କହିଲେ ମିଳିବ। ମିଳିବ ନା?
ହଁ।
ଓକେ।
ମୁଁ ଯଦି କହିମି ମାଇଁ ତମକୁ ରେଡ୍ ଡାଇମଣ୍ଡ ପ୍ଲେ ବଟନ୍ ଯାଏ ଏଇ 2-3 ଦିନ ହେଲେ
ମାନେ ଏଇ 2-3 ଦିନ ହେଲା, ମୋର 2 ବର୍ଷ ହେଲା ମିଳିପାରୁନି ଗୋଟେ।
ରେଡ୍ ଡାଇମଣ୍ଡ ପ୍ଲେ ମାନେ 100 ମିଲିୟନ।
ସେ ବିଷୟରେ ବି ସେ ଗୁଣ ତା ଜାଣିଛି, ମୁଁ ବି ଜାଣିନାହିଁ ୟୁଟ୍ୟୁବ।
ନା ନା, 80 ନା 150।
ହଉଛି ଡାଇମଣ୍ଡ ପ୍ଲେ ବଟନ୍, ତାପରେ ଇଣ୍ଡିଆର 1000 ମିଲିୟନରେ ଯାଇକି
ରହ ରହ। ମାମନ ପୁରା ଭିଡ଼ିଓ କରୁଛି।
ହଁ, ତାର କେହି ଭ୍ୟୁଜ ନାହାନ୍ତି। ମୋର ଆପେ ଆପେ ଏମଏଚ ବି ଉଠିଗଲା।
ୟୁଟ୍ୟୁବ ବିଷୟରେ ସିଏ ଜାଣିଛି, ଦେଖୁଛୁ ହାପି।
ୟୁଟ୍ୟୁବ ଚ୍ୟାନେଲ ଖୋଲିଛି।
ୟୁଟ୍ୟୁବଟା।
ଅନ୍ୟକୁ କହୁଛି, ଦିଅ ମୋବାଇଲ, ମୁଁ ତମର ଚ୍ୟାନେଲ ଖୋଲିଦେବି।
ହଁ, ସିଏ ବା ଜାଣିଛି, କହୁଛି ସିଏ ବା ବଡ଼ ୟୁଟ୍ୟୁବର ହବ ବଡ଼ ହେଲେ। ଥାଉ ଥାଉ, ଏବେ ଥାଉ।
ମୁଁ ଅଜାଣତରେ ଖୋଲିଦେନି।
ଅଜାଣତରେ ଖୋଲିଲେ ହିଁ ଭଲ କାମ କରେ।
ମୋ ମାମାର।
ଚିକେନ ଆମର ଧୁଆ ସରିଲା। ଚାଲନ୍ତୁ ଦେଖିବା କ'ଣ ହଉଛି ସେ ଭିତରେ। ଚାଲନ୍ତୁ। କଲିଜା କିଏ ଖାଇବ?
ଆୟୋ।
ଚାଲୁ।
ଚିକେନ ନା ନା, ଆଗରେ ବାଡ଼ି ଖାଇବ, ଆଗରେ ବାଡ଼ି ଖାଇବ। ଚାଲ।
ରୁହବେ, ମତେ ମୁଡ଼ିବ ପାଣି ହାତ ଧୋଇବ।
ଶିବା ଭାଇ କେତେ ଆଶା କରିକି ବସିଥିଲା।
ହଁ, ସେ ଦି ଜଣ ନଉଛେ। ବାପନ ଏଠି କ'ଣ କରୁଛୁ ଏ? ବାପନ କ'ଣ କରୁଛୁ? ବାପନ କ'ଣ କରୁଛୁ?
ଚୁମୁନ କାଇଁ? ଝିଅକୁ କୁରକୁର ଦଉଛୁ ନା?
କହିଦେ, କହିଦେ, ଖାଇଦେ, ଜାନା ଦଉଛି, ଖାଇଦେ, କହିଦେ ତାକୁ। ମତେ ଗନ୍ଧ ଲାଗୁଛି ସମସ୍ତଙ୍କୁ।
ବାପନ ମତେ ଦେନି, ଗୁଣ୍ଡ କରିଦେଇଛନ୍ତି।
ଏଠି ବିରିୟାନୀ ସବୁ ଚାଲିଛି।
ମେଞ୍ଚେ ହେଇଯାଇଥିଲା।
ହଁ, ଥଣ୍ଡା ପାଣି ମିଶେଇଦେଲ ନହେଲେ ଭାତରେ।
ନା, ମେଞ୍ଚା କାହିଁକି? ମୁଁ ଟିକେ ଲେଟ୍ ଛାଙ୍କିଆ, ଲେଟ୍ ହେଲା, ଟିକେ ଖେଳେଇ ଦେନେ ହବ।
ହଁ, ଫ୍ୟାନ୍ ପାଖରେ ରଖିଦିଅ।
ଫ୍ୟାନ୍ ପାଖରେ ରଖିଦେବି।
ଏପଟରେ ସବୁ ଛଣା ହେଇଗଲା।
ଟାଣ ଅଛି।
ଟାଣ ହେଲେ ଚଳିବ। ତା ଦେହରେ ଆଉ ଅଛି ନା କ'ଣ?
ହଁ, ୟା ଦେହରେ ଅଳ୍ପ ଅଛି। ଫାଙ୍କାଟା ଗଳିଲାନି ନା, ଉଲେଇତେ ଉଲେଇତେ।
ଚିକେନ ବୋଧେ ମ୍ୟାରିନେଟ୍ ହେଇକି ରହିଛି। ମୋ ଆଖିଟା ପୋଡୁଛି କ'ଣ ପାଇଁ କେଜାଣି। ପିଆଜ କାଟି ଦେଇକି ଚାଲିଗନି, ମୋ ଆଖିଟା ସେତେବେଳଠୁ ପୋଡୁଛି।
ବାବୁ ଫୋନ କରିଥିଲେ।
ନା, ଭିଡ଼ିଓ କରୁଛି। ହଁ, ଏପଟରେ ମାଉସୀ ଛଣା ଚାଲିଛି, ମାନେ ମା ଝିଅ ସବୁ ଛଣା ଛୁଣି। ଏପଟରେ ଚିକେନ ମ୍ୟାରିନେଟ୍ ହେଇକି ରହିଛି।
ମସଲା ନେଇକି।
ଅଣ୍ଡା ପାଇଁ ଆମର ନାହିଁ, ବଜେଟ୍ ନାହିଁ, ଅଣ୍ଡାର ବଜେଟ୍ ନାହିଁ ଆମର।
2000 ଟଙ୍କା ଖର୍ଚ୍ଚ ହେଇଗଲା ଆଉ
ବିରିୟାନୀ ହେବେ, ବିରିୟାନୀ।
କେତେ ଟଙ୍କା ଖର୍ଚ୍ଚ ହେଇଛି?
ନା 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 ନା, ମତେ ଏଇଟା, ମୁଁ ତମକୁ କୁଣ୍ଢେଇକି ଧରିବି। ମାନେ ମାମୁଁ ଏଇଟା ସତ ମାଲୋ, ଏଡ଼େ ସୁନ୍ଦର ସଜ କରିଦେଇଛନ୍ତି ନା। ଇଲୋ ମାଲୋ, ଇଏ
ଲୁଣ ଟିକେ ପକାଲ।
ଭାତରେ ଲୁଣ ପକେଇକି କରିଥିଲା।
ଭାତ ତ ଲୁଣ।
ଲଙ୍କା ଗୁଣ୍ଡ ପକାହବ। ଖାଲି ଗୋଟେ ଲଙ୍କା ଗୁଣ୍ଡ ପକେଇ ଦେ, ମୁଁ ଟିକେ ଚାଖି ଦେ। ଆଉ କଣ ମିଠା ପକାହବ ନା ଚିନି ପକାହବ ନା?
ଆଉ ପୁଦିନା।
ମୋ ପାଇଁ ଆହୁରି ଆହୁରି କଞ୍ଚା ଲଙ୍କା ପକା। ଶିବା କଣ ଆହୁରି କଞ୍ଚା ଲଙ୍କା।
ଇଏକୁ ପକେଇ ବିରିୟାନୀ ମସଲା।
ହଁ, ବିରିୟାନୀ ମସଲା ତ ଏଇ ବିରିୟାନୀ ଆମର ଏବେ ଦମରେ ବସିଗଲା।
ଗୋଟା ଛାଡ଼।
କଣ ଚଢେଇକି ଡାକିଲା ଭଳିଆ ଟିକେ ଟିକେ ହଉଥିଲା। ଗୋଟେ ଦମରେ ବସିଲା, ହେଲା ପରେ ଛୁଆ ସବୁ ଅଛୁ ଖାଇବା ଆଉ।
ଆସିବନି ଯେ।
ମୋ ଭଣଜା ଭାଣିଜି ସବୁ ଏଇଠି ଅଛନ୍ତି।
ହ୍ୟାଲୋ।
ସବୁ ଖାଇବୁ, ତାପରେ ହେଇସାରୁ ଦେଖିବା ଟେଷ୍ଟ କରି କେମିତି ହେଇଛି।
କାହିଁକି ଆସିବନି କି?
ବାପନ ଆମର ଶୋଇପଡ଼ିଛି। ଖାଲି ଏମାନେ ସବୁ ଚାହିଁଛନ୍ତି, ହୁହା ହଉଛନ୍ତି, ବାପନ କିନ୍ତୁ ଶୋଇପଡ଼ିଛି ବୋଲି ମୁଁ ଏପଟରେ କାମ ଲାଗିଛି। ଏଇ।
ମାଇଁ ହେଇ ଭିଡ଼ିଓ ବନେଇଲାଣି, ମାଇଁ ଭିଡ଼ିଓ ବନେଇଲାଣି।
ଇଏ ଆମର ସବୁ ଭଣଜା। ଆଉ କଣ କହିଲା?
ଦେଖିବ ଆଉ ଇଏ ନା ଘରେ ତ।
ହେଲୋ ବାବା। ଏପଟରେ ଲିଲି ଆମର କଚୁମ୍ବର ବନେଇବାରେ ବ୍ୟସ୍ତ ପୁରା। ଏଖା କଚୁମ୍ବର ହେଉଛି, ଏখানে ଟିକେ ପତଳା ପତଳା, ମାନେ ଗ୍ରେଭି ଟିକେ ଅଛି, ତା ଦେହରେ ପାଣି ନିର୍ଧୁମ ପଡ଼ିବ। କେତେ ପିଲା ଅଛନ୍ତି ନା, ଲିଲି ତାଙ୍କର ବନଉଛନ୍ତି। ଆଉ ଆରେ ହାପି ସମସ୍ତଙ୍କର ପ୍ରିୟ।
ଭାରି ହେଇଗଲା ବହୁତ।
ଆଉ ଜଣେ କାହିଁ ବାକି ରହିଗଲା? ତୁ ଚାଲିଗଲୁ।
ସେ ଚଢିବ, ମୋର ଏଇ ସାଇଜ କମର ଭାଙ୍ଗିଯିବ।
ବାଜୁ, ଫ୍ୟାନ୍ ବାଜିବ ବାବୁ। ହାପି ଆଙ୍ଗୁଳି ଦାନ୍ତ। ଏବେ ହେଉଛି ବିରିୟାନୀର ଓପନିଂ ଟାଇମ୍। ଦେଖାଯାଉ। ବିରିୟାନୀ ପୁରା ଇଟା ଦିଆ ହେଇକି ଥପା ହେଇଛି, ପୁରା ଏକଦମ ଦମ ଦିଆ ହେଇଛି, ମାନେ ସେ ଉଠି ପାରିବନି ବାଷ୍ପ। ଦେଖିବା, ତାକୁ ଓପନ୍ କରିବା। ଦେଖିବା ଲୁକ୍। ଟାଣ।
ବିରିୟାନୀ ଦେଖନ୍ତୁ, ବାସ୍ନା ପୁରା ମହକି ଦଉଛି। ଏବେ ବାଢ଼। ସମସ୍ତେ ଥଣ୍ଡା ହେଇଛି, ସେଥିପାଇଁ ବାସୁ ନାହିଁ।
ବନ୍ଦ ଅଛି, ସେ ଆସିସାରିଲେଣି।
ହିରୋଙ୍କ ପାଇଁ ହିରୋଇନ ପଳେଇଗଲେଣି ଆଗର। ଆଉ ହିରୋଙ୍କ ପାଇଁ ହିରୋଇନ ଆଗରେ ଚାଲିଲେଣି ବାଟକୁ। ଆଇ, ତମେ ସବୁ ବିରିୟାନୀ ଖାଇବନି ଭାଇ? ଆସ ଆସ। ହାପି ମାମୁ ସହିତ ସବୁ ଖାଇବ। ହାପି ତ ଭାଗ ଆଜି ସଇଲା।
ମୁଁ ତମ ସାଙ୍ଗରେ ଖାଇବି ଆଉ ତମ ସାଙ୍ଗରେ।
ଆଉ ଦି ଜଣିଆ କରିଯାଅ।
ଏଇ ବିରିୟାନୀ କେମିତି ଲାଗୁଛି? କେମିତି ଲାଗୁଛି ଆଦର୍ଶ?
ଭଲ ଭଲ।
ବିରିୟାନୀର ତ ମାମା ଲଙ୍କା ଗୁଣ୍ଡ ବେଶୀ ପକେଇଥିଲେ, ମିଠା ମିଠା ଲାଗୁଛି।
ଛୋଟ ଛୁଆଟା ତ ସେଥିପାଇଁ। ତୁ ତାକୁ ବସେଇକି ଖାଇଦବୁ ନା ଲୋ? ହେଁ, ଏଇ ତାକୁ ବସେଇକି ଖୋଇପାରିବୁ ନା? ହଁ, କଚୁମ୍ବର ଆଉ ଟିକେ ତରକାରୀ ତା ଦେହରେ ସେ ପକେଇ ଦିଅ। ତାଙ୍କୁ ଟିକେ ପକେଇ ଦିଅ। ଏଇ ଲୋ, କଚୁମ୍ବର ଆଉ ଦେଇନାହିଁ।
ହେଲା, ଶଉଳ ମାଛ ଶୋଳା ଫଟୋ ପକଉଛି। ଗାଁରେ ରହିକି ଯଦି ଶଉଳ ମାଛ ନ ଖାଇବେ ମଜା କଣ? ଦିନେ ଡାକିଲା ଶୁଣ।
କହିଲା ଖାଲି ସବସ୍କ୍ରାଇବ କର ମୋ ଚ୍ୟାନେଲକୁ, ଲାଇକ୍ କର।
ତମେ ଚାଲୁନ ଖାଇବ। ଆଉ କଣ, ଆଉ ତମକୁ କଣ ମନା କରା ହଉଛି? ଚାଲ।
ମନ୍ଦିର ତ ଡାକି
ଆମ ଚ୍ୟାନେଲ ନା?
ଗାଁ ହାଣ୍ଡିଶାଳ।
ଏ ତମେ ଆମ ଚ୍ୟାନେଲ ନା ଜାଣିନ ଏପର୍ଯ୍ୟନ୍ତ? କି ଦୁଃଖର ବିଷୟ, ନିଜ ପରିବାରର ସଦସ୍ୟ ଜାଣିନାହାନ୍ତି, ଆମ ଚ୍ୟାନେଲର ନାଁ ପଚାରୁଛନ୍ତି। ଟେନସନ ନାହିଁ। ଏ ହାପି, ଏଇ ହାପିକୁ ଆଜି ନେଇ ପଳେଇ ଯିବି। ସେଥିପାଇଁ ହାପି ଯାହା କହିବେ ଶୁଣିବାକୁ ପଡିବ। ହାପି, ତୁ ମୋ କାଲି କଣ କରିଥିଲୁ, ଏବେ ଦେଖ ତୋର ସବୁ ସେ ରହିଲେଣି, ତୁ ଯାହା କହିବୁ ସେ ସବୁ କରିବେ। ହାପି ପାଇଁ ସବୁ ଛୁଆ ପୁରା ଲେ ବାବା।
ଇଏ ତ ଭାଇ ଭଉଣୀ ପୁରାପୁରି। ଏବେ ଆମର ଏବେ ଖାଉଛନ୍ତି, ଏବେ ଆମର ଖାଇବା ଚାଲିଛି।
ଖାଇବା ବଢିଆ ହେଇଛି।
ଏଠି ପୁଅ ଛୁଆ, ଏଠି ଝିଅ ଛୁଆ। ମା ଗୁଲୁ ଗୁଲୁ ମାମୁଁ।
ନା ନା, ହାପି ଆଣି ଦଉନା।
ସରି, ଆରେ ଚାଲୁନୁ।
ବିରିୟାନୀ ଖାଇବା ପିଇବା ସରିଗଲା, ପୁରା ମସ୍ତ ହେଇଥିଲା ବିରିୟାନୀ। ତାପରେ ଏଠିକି ମୁଁ ଆସିକି ବସିଛି ଆମ ଗଢ଼ିଆ ଏଇଠି ପାଖରେ, ମାଛ ଦେଖୁଛି। ଆମର ଆଣିଥିଲେ ସୀତାକାନ୍ତ ପାନ, ମୁଁ ଟିକେ ଖାଇମି। ଆଉ ଗୁଡୁ ଖାଇଲି ନା? ଭଲ ଲାଗିଲା ନା? ସେ ଡାଲି ଭାତ ଘିଅ ଖାଇଲା। ବିରିୟାନୀ ଟିକେ ରାଗ ହେଇଥିଲା, ସେ ଜମା ରାଗ ଖାଇପାରେନି। ଆଉ ଟିକେ ପରେ ବାହାରେ ଯିବୁ। ଆଉ ବସିଛୁ ଏଠି। ଉଫ୍, ଗରମ ବି ହେଉଛି ଜୋରେ। ହଁ, ସେ ମାମୁଁ ଘରକୁ ଆସି ବହୁତ ମାଛ ଖାଇଲେ ନା। ଏ ଗଢ଼ିଆ ଢେର ମାଛ ମାରି ହଉଛନ୍ତି ବା, ମାଛ ଢେର ଅଛନ୍ତି।
ନାଇଁ, ଦଳ ବଢିଆ ଆଉ ଭସାଳି ମାଛ ନାହାନ୍ତି, ବାଳିଆ ଫାଳିଆ ନାହାନ୍ତି, ଖାଲି ଶଉଳ ଡାଙ୍ଗି।
ଶଉଳ, ଏଇଥିରେ ଶଉଳ ରହିବେ।
ଶଉଳ, ମାଗୁର, କୋଉ ଶିଙ୍ଗି ଏଠି ଭର୍ତ୍ତି। ଅଷାଢ଼ ମାସ ହେନେ ଦେଖିବ ବଣ ହେଇଛି ଏ ଖସିକି।
ଆଉ ମାଉସୀ ସବୁ ମାଛ ଧରନ୍ତି ବା, ଖଡ଼ା ପକାନ୍ତି ବୋଧେ।
ହଁ।
ଖଡ଼ା ପକେଇଲେ ଭଲ।
ଖଡ଼ା ପକେଇ ଆମର କେହି ମାଛ ତ ଖାଉନାହାନ୍ତି, ମୁଁ ମାଛ ଛାଡ଼ିଦେଲା।
ହଁ, ସେଇ ମାଉସୀ ଟିକେ ଖାଉଥିବେ ଆଉ।
ସେ ଖାଇଲେ କ'ଣ କିଣିକି ଖାଏ, ସେ ଧରେ। ସେ ହୁସିଆର ଲୋକ, ସେ ମାଛ ଧରେ।
ନା, ମାଉସୀ ମାଛ ଧରା ଶିଖିଛନ୍ତି?
ସେ ଧରେନି ଭଲ। ଖଡ଼ା ଆଗରୁ ଛୁଆ ତଳେ ପକଉଥିଲା। ନୂଆ ନୂଆ ହେଇଥିଲା, ବସିକି ଖଡ଼ା ଦୁଣ୍ଡିରେ କରାଣ୍ଡି, ଏତେ ଏତେ ବଡ଼ ଖଡ଼ା, ସେ କରାଣ୍ଡି ଖାଆନ୍ତି, ଛାଙ୍କି ପକଉଥିବେ, ଛାଙ୍କି ପକଉଥିବେ। ଆଉ ସଫା କରିଦେଲେ ହୁଅନ୍ତା ବର୍ଷେ। ଏଇଥର ଆମ ଚେଷ୍ଟା ଚାଲିଛି, ମଳିକୁ କହିଛୁ, ମଳିକୁ।
ଆମର ସେଇଟା ମୋ ଘର ଆଗରେ ପୋଖରୀଟା ଯୋଉ ଥିଲା, ସେଇଟାକୁ ଗୋଟେ ବର୍ଷ ସଫା କରିଦେଇ ଦିଆ ହେଇଯାଇଛି।
ଲିଜ୍ ଦେଇଦେବି।
ହଁ, ସବୁ ଗାଁରେ ସମସ୍ତଙ୍କ ତ ପୁରା ଏମିତି ଥିଲା, ପୁରା ଯେମିତି ବୋର ହେଇକି ହେଇନା ହେଇଯିବ, ସେମିତି ହେଇକି ରହିଥିଲା। ସବୁ କାଟିକି କାଢ଼ିଲେ, ସବୁ ନଉଟେଇ ଦେଲେ, ସବୁ ମରିଗଲା, ଶୁଖିଗଲା। ତାପରେ ଚାରିପଟେ ଟ୍ୟୁବୱେଲ୍ ଅଛି ନା, ସେ ସାଙ୍ଗେ ସାଙ୍ଗେ ପାଣି ସବୁ ହେଇକି, ତାପରେ ବର୍ଷ ଇଏ ହେଲା ପରେ ଢେର ମାଛ ପାଇଲେ କିନ୍ତୁ ତା ଦେହରୁ।
ଗଡ଼ିଆ ପାଣି ଛାଡ଼, ଛାଡ଼, ଗଡ଼ିଆ ଛାଡ଼, ପାପ ହବ। ଏ ଗଡ଼ିଆ ଯେତେବେଳେ ଫାଷ୍ଟ ଥିଲା, କିସ ଲୋକ ଏଇଠି ଆସି ପାଣି ନିଅନ୍ତି।
ପାଣି ପିଆ ହୁଏ ନା?
ପାଣି ପିଆଯାଏ ଗଡ଼ିଆ, ମୋ ମନେ ପଡୁଛି। ବର୍ଷା ମାସ ପାଣି ଛାଡ଼ିଯିବ, ସେ ମଝିରେ ଖଣ୍ଡେ କୂଅ ଥିବ, ତା ଭିତରେ ପାଣି ଯେମିତି ଦେଖା ହଉଥିବ କାଚ ଧାର ଭଳିଆ। ହଁ, ସେ କାଚ ଧାରରୁ ପାଣି ନେଇକି ସବୁ ପିଅନ୍ତି।
ହଁ, ଆଗରୁ ସବୁ ଗଡ଼ିଆରେ ପାଣି ପିଆଯାଏ।
ସେ ଶୁକେ ବୁଝି, ଶୁକେନି ବୁଝିଲ ନା ପାତାଳି। ସେ ପୋତି ପାତି ହେଲାଣି। ସେ କମ ସେ କମ ସେ କୂଅଟା ଗଭୀର 20 ଫୁଟ।
20 ଫୁଟ?
ସେଟା ବିରାଟ, ସେଟା ମଝିଟା।
ଏବେ ବହୁତ ଖାଲ ଅଛି କି ଗଡ଼ିଆର?
ବାବା, ସେ ଗଡ଼ିଆ ଏବେ ପୋତି ହେଲାଣି, ଏବେ ପୋତି ହେଲାଣି, 2-4 ଫୁଟ ପାଣି ଉଠୁଛି। ବେକେ ଉଠୁ ପାଣି ହବ, ଏତିକି ପାଣି।
କାହା ବେକ ପର୍ଯ୍ୟନ୍ତ?
ଏ ଦି ମଣିଷ ପଙ୍କ ବୁଝିଲ ନା?
ହଁ, ହଦ ହେଇକି ପୋତି ହେଇଗଲାଣି ସବୁ ମାଟି ଚାରି। ହଁ।
10 ଫୁଟ ପଙ୍କ, 5 ଫୁଟ ପାଣି।
ଓହୋ।
ଏ ମୋ ଛୁଆଟି
ପଙ୍କ ଅଛି ମାନେ ଲୋକ ଯାଇକି ଆଉ କଣ କରିପାରିବେ ନା?
ନା, 12 ବର୍ଷ ଯେତେବେଳେ ମୁଁ ହେଇଥିଲି, ହଁ, 12-13 ବର୍ଷର, ସେଇ ବର୍ଷ ଉଜଳା ହେଇଥିଲା, ମୋ ମନ୍ଦିର ପଡୁଛି। ମତେ ଆସି 70 ବର୍ଷ ହେଲାଣି, ହିସାବ ଯୋଡ଼। ହଁ, ତାହେଲେ 60 ବର୍ଷ ତଳର କଥା ଗଡ଼ିଆ ଅମରି 60 ବର୍ଷ ତଳେ ବୁଆ ହେଇନାହିଁ କି?
ହୁଁ ହୁଁ ହୁଁ
ଏ ଗୋଟେ ଗୋଟେ
କୋଉଠୁ ଦେଖାଉନି କୁହ।
ଗୋଟେ ଗୋଟେ କୋଚିଂ ଅଛନ୍ତି, ବୁଝେ ଗୋଟେ ଗୋଟେ ବୁଝ ଭଳିଆ।
ହୁଁ, ସେ ପୁରୁଣା କଚିମା ସବୁ ରହିଥିବେ ଆଉ।
ଖଡ଼ା ଛିଡ଼େଇ ଦେଇ ପଳେଇବି।
କାଇଁ?
ମାଛ ଅଛି।
ତା ଭିତରେ କୂଅ ଅଛି, କୂଅ ଅଛି ତା ଭିତରେ।
ତା ଭିତରେ କୂଅ ଅଛି, ମାଛ ବାସସ୍ଥାନ ସେଇଟା, ହେଟା ଖାଲି ଶଉଳ ସାଁଳ ଅଛି।
ଓହୋ।
ଗୋଟେ ଗୋଟେ ମାଛ ଅଛି, ତମକୁ କାମୁଡ଼ି ଫଡ଼ିଆ ଛିଡ଼େଇ ନେବ। ଦିନେ ମୁଁ ଏଇଠି ଅଛି ନା, ମନେ ହେଲା ମୁଁ କଣ ଟର୍ଚ ମାରିଦେନି।
ଏ ବାଲି ଛାଡ଼ ନା ବାବା ଭାଇକୁ।
ପାଣିକି ଦି ଭାଗ କରିଦେବା। ତାମାନେ ହାରା 10-12 କିଲୋ ମାଛ ଗୋଟେ। ଏ ମାଛ ଗୁଡ଼ା ଖାଇବା କଥା କାହିଁକି କୁହନି?
ସେ ଯୋଉ କୁହନ୍ତି କଣ ଚାଉଳିଆ ମାଛ ହେଇଥିବ।
ସେଗୁଡ଼ା ବେକାର।
କୁହନ୍ତି ଭଲ ଲାଗିବ।
ହେ, ସେଗୁଡ଼ା ଖାଇଲେ ବେମାର ହେଇଯିବ।
ଓହୋ ହୋ।
ଏଇ କିଲୋ, ଏଇ ମଇନାବତୀ, ଏଇ
ବୁଢା ମାଛ ପୁରା ଏକଦମ।
ଏଇଠି କୂଅ ଅଛି।
ଆଖିରେ ପଡ଼ିବ। ଏଇ ଶୁଣ, ନେ ନେ ଦାନ।
ବର୍ଷା ହେଲେ ଚାରିପଟରୁ ତ ସେଇପଟୁ ଚାରିପଟୁ ଉଠୁଥିବ।
ନେ, ଏଇ ନେ ନେ ନେ, ଶୁଣ ଶୁଣ।
ଜେଜେବା, ତୁ ଟିକେ ଜେଜେ ଗେଲ କରିଦେନି। ଏଇ ଦେଖ ମାଲୋ, ଆ ନା ଲୋ, ସେ ଡରୁଛି, ଡରୁଛି ଜେଜେକୁ। ଜେଜେର ନିଶ ଦାଢି ଦେଖିକି ଡରି ଯାଉଛି।
ନିଶ ମୁଁ କାହିଁ ରଖୁଛି? କାଟି ପକେଇଲା ମୋର ଅସୁବିଧା ହଉଛି। ଚୁରି କରିବା, ଚୁରି କରିବା ନା?
ମୋର ଭୁଲ।
ଧୂଆଁ।
ଠାକୁର ପୂଜା ମୋର ଭୁଲ ଦେଖିନି।
ଗୁଡୁ, ଜେଜେ କାଇଁ? ଜେଜେ କଣ କହୁଛନ୍ତି?
ମୋର ଦାଢି ଅଛି ନା, ନିଶ ଭାଗି ଭାଇ ଚଲା ବୁଲା ଭଲ କରିପାରୁଛନ୍ତି?
ହଁ ବାପା, ହଁ, ଭଲ ଅଛି।
ଭାର ଉଠେଇ ପାରୁଛନ୍ତି?
ନା, ବାପା ସେସବୁ କାମ କରୁନାହାନ୍ତି ଏତେ।
ତଥାପି ମୁଁ ଏ ବୟସରେ 50 କିଲୋ ଉଠଉଛି, ଉଠେଇଲେ କଣ କମର ଗୁଡ଼ା ଫାଟି କାହିଁକି?
ବାଛୁରୀ ଗେଲ କରୁଛୁ କରନୁ। ନମ କରିଦେ ସେଠି, ଆଉଁସି ଦେ ତେ ଟିକେ, ପପି ଦେଇଦେ ଟିକେ, ଗେଲ କରିଦେ ଟିକେ ଯାଇକି। ଆସୁନି, ଯା ଗେଲ କରିଦେ। ବାବା ଲୋ, ଏଇ ବାବା। ଗାଈ ଆ ପଳେଆ, ଆ ପଳେଆ, ଗାଈ ଥାଉ, ପଳେଆ ଏବେ ପଳେଆ। ଗାଈ କି ଗେଲ କରି ଦେଖୁନି। ଗାଈକି ନବା ନା ଆମ ଘରଟିକି ନବା, ନେଇକି ଯିବା। ହଁ, ଝିଅ, ଝିଅକୁ ନବା ନା? ତୁ ଝିଅକୁ ଗେଲ କରୁଛୁ ନା? ଲୋ ବାବା, ପକେଟରେ ହାତ ଦେଇକି ବୁଲିବ ସେ। ଓ ଓ, ଏ ଦେଖ କି ଷ୍ଟାଇଲ, ପକେଟରେ ହାତ ଦେଇକି ଚାଲିବ ସେ। ହଁ, ଚାଲ। ଓ କି ଷ୍ଟାଇଲ ସିଏ ମୋ ଛୁଆର।
ଆମର ତୀର୍ଥ ବାଟ ଦାନ ଧ୍ୟାନ।
ପକେଟରେ ହାତ ଦେଇବା ଚାଲିଛି।
ଆଇକି ଦେଇ ଦଉନି।
ପକେଟରେ ହାତ ଦେଇକି ଚାଲିଛି। ଏ ବାପରେ, ବିରିୟାନୀ ଖାଇବା। ଓହୋ, ମୋ ସାନ ଝିଅ ବେଶୀ କାନ୍ଦୁଛି ବୋଧେ। ସବୁ ହାପି ପାଖରେ। ଆମ ମୋ ପାଖକୁ କେହି ଆସନ୍ତି, ସବୁ ହାପି। ଏବେ ଆମେ ପଳେଇଲୁ, ସମସ୍ତେ ପାନ ଖଣ୍ଡ ଖଣ୍ଡ ଖାଇଦେଇଛୁ। ମାଲୋ ମା, ସେଦିନ ହଉଛନ୍ତି। ଏବେ ଆମେ ପଳେଇଲୁ ଘରକୁ। ଆଉ ମାଉସୀ ବି ସିଏ ତ ଆସୁଛନ୍ତି। ହଁ। ହାପି ବାପ ନା ତ ମାମୁଁ କେହି ଛାଡୁନାହାନ୍ତି। ଦେଖ, ସମସ୍ତେ ମାମୁଁ ତ ସେଇ ଆଉ। ତା ମୁଣ୍ଡ ଚାଲ ଚାଲ ଯିବା, ଲେଟ୍ ହେଲାଣି। ହେଲେ ବାବା, ଇଏ କି କାନ୍ଦ! ତୁ ଛାଡ଼ ତା। ହେଲେ କେହି ଆସୁନାହାନ୍ତି। ଚୁମୁନି ପଛପଟେ ବସି ଦେଖନି। ଏବେ ଯେଉଁ ଆମେ ରାସ୍ତାରେ ଯାଉଛୁ, ସେ ରାସ୍ତାଟା ହେଉଛି ମାନେ ଆମର ସ୍କୁଲ ବେଳର ରାସ୍ତା। ଦେଖିପାରୁଥିବେ ରାସ୍ତାଟା କେମିତିକା। ମାନେ ଏଥିରେ ଆମର ବହୁତ ସ୍ମୃତି ସବୁ ରହିଛି ଏଇ ରାସ୍ତାରେ। ଆମେ ତ ମାଉସୀ ଘର ହେଇକି ପଳେଇ ଆସିଲୁ। ବହୁତ ବଢ଼ିଆ ଲାଗିଲା ଆଜି ଦିନଟା। ମାନେ ଖାଇବା ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ଆମକୁ ବହୁତ ମଜା ମସ୍ତି ସମସ୍ତେ ମିଶିକି କରିଦେଲୁ। ଏବେ ଯାଉଛୁ ଘରକୁ।
ଏଇ ଗଛଟା ସ୍କୁଲ ଗଲାବେଳେ ଏଇ ଗଛଟା
ପୁଣି ଗୋଟେ ଜାଗା ଯିବୁ। ଦେଖେଇବି ଆଉ ଗୋଟେ ବ୍ଲଗ୍ରେ। ତ ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ମଧ୍ୟ କରିଦିଅନ୍ତୁ। ଭଲ ଲାଗିଥିଲେ ନିଶ୍ଚିତ ଭଲ ଭଲ କମେଣ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ।